ସ୍ୱର୍ଗତ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ବାଲେଶ୍ୱରରେ ତେଜିଲା ବିବାଦ। ଆଙ୍କର ଲିଜା ଦାସଙ୍କ ବିରୁଦ୍ଧରେ ସହଦେବଖୁଣ୍ଟା ଥାନାରେ ଏତଲା ଦେଲା ବାଲେଶ୍ୱର ମେଲୋଡି ସଂଘ। ସଂଘର କର୍ମକର୍ତ୍ତାଙ୍କ ଅଭିଯୋଗ ଅନୁସାରେ ଲିଜା ମିଛରେ ବାଲେଶ୍ୱରିଆଙ୍କୁ ଆକ୍ଷେପ କରି ସାମାଜିକ ଗଣମାଧ୍ୟମ ଓ ଟିଭି ଗୁଡ଼ିକରେ ପ୍ରତିକ୍ରିୟା ରଖିଛନ୍ତି। ପ୍ରସଙ୍ଗ ବିଷୟରେ ନ ଜାଣି ମିଛରେ ପବ୍ଲିସିଟି ନେବାକୁ ଲିଜା ଉଦ୍ୟମ କରିଛନ୍ତି। ହେଲେ ଏଥିରେ ବାଲେଶ୍ୱରିଆଙ୍କୁ ଦୋଷ ଦେବା, କଟାକ୍ଷ କରି ପ୍ରତିକ୍ରିୟା ରଖିବା ଓ ପରେ ପଶ୍ଚାତାପ କରିବା ଭିଡ଼ିଓ ଛାଡ଼ି ଲୋକଙ୍କୁ ବିଭ୍ରାନ୍ତ କରିଥିବା ସଂଘ ଅଭିଯୋଗ କରିଛି। ଏଥିସହିତ ଲିଜା ବାଲେଶ୍ୱରିଆ ବୋଲି କହି ସମସ୍ତ କଳାକାରଙ୍କୁ ଅପମାନ କରୁଥିବାରୁ ତାଙ୍କୁ ଗିରଫ କରିବାକୁ ଦାବି କରିଛି ସଂଘ।
ମୁଁ ଶୁଣିଲି ଯେ ବାଲେଶ୍ୱରର ଯେଉଁ ମ୍ୟୁଜିସିଆନମାନଙ୍କୁ ଲିଜା ଯେଉଁ ମାନେ ଅଣ୍ଡର ଏଷ୍ଟିମେଟ୍ କରିଛି, ଯେଉଁ କହିଛି ବାଲେଶ୍ୱରିଆ ମାନେ ଏମିତି ସବୁ କରିଛନ୍ତି ବୋଲି, ସେଇଟା ବହୁତ ଲଜ୍ଜାଜନକ କଥା। ଆମମାନଙ୍କୁ ବାଲେଶ୍ୱର ଜିଲ୍ଲାର କଳାକାରମାନଙ୍କୁ ବହୁତ ଲଜ୍ଜା ଲାଗୁଛି, ଖରାପ ଲାଗୁଛି। ତାକୁ ସେମାନେ କାଉଣ୍ଟର କରି କହିଲା ପରେ ବି ସେ କଥାକୁ ତାର ଭୁଲ ସ୍ୱୀକାର କରୁନାହିଁ। ଆଜି ବାଲେଶ୍ୱର ଜିଲ୍ଲାର କଳାକାରମାନେ ଅଲରେଡ଼ି ପୋଲିସରେ ଏଫଆଇଆର୍ ଦେଇଦେଇଛନ୍ତି, ମାନହାନି ପାଇଁ ଏଫଆଇଆର୍ ଦେଇଛନ୍ତି। ଆଉ ତାକୁ ବି ଏଇ ଯେଉଁ ମିଡ଼ିଆ ମାଧ୍ୟମରେ ଆମେ କହୁଛୁ, ଯଦି ସେ ଏହାର ଏ ବାବଦକୁ ଭୁଲ ନ ମାଗେ, ତାହେଲେ ଆଉ ଆଗକୁ ଆଗକୁ ବାଲେଶ୍ୱର ଜିଲ୍ଲା କଳାକାରମାନେ ଆକ୍ସନ୍ ନେବେ। କେହି ନୁହେଁ, ଏଇଟା ଭୁଲ କଥା। ସେ କ'ଣ ଛୋଟ ପିଲା କ୍ଷୀର ଖାଉଛି? ହେଁ, ତାକୁ ଫସେଇ ଦେଲେ। ଏତେ ଛୋଟ, ଏତେ ଦିନ ହେଲା ଆଙ୍କରିଂ କରୁଛି, ତାକୁ କ'ଣ ଫସେଇ ଦେଲେ? ଭୁଲ କଥା ଏଇଟା।
ଆମେ ବାଲେଶ୍ଵର ମେଲୋଡ଼ି ଆସୋସିଏସନ୍ ତରଫରୁ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ। 3-4 ଦିନ ତଳେ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖିଲୁ ଜଣେ ଝିଅ ବିନା ପ୍ରମାଣରେ, ବିନା ପ୍ରମାଣ ଆଧାରରେ ବାଲେଶ୍ୱରର କଥା, ବାଲେଶ୍ୱରିଆ ନାଁ ଧରିକି, ବାଲେଶ୍ୱର କଳା ସଂସ୍କୃତି ଐତିହ୍ୟ ବିଷୟରେ କିଛି ନ ଜାଣିକି ବାଲେଶ୍ୱରିଆ ନାଁ ଧରିକି ବାଲେଶ୍ୱରର ସମ୍ମାନକୁ ନଷ୍ଟ କରିଛି ଆଜ୍ଞା। ଯେଉଁ ଝିଅକୁ ସେଇ ସୋସିଆଲ ମିଡ଼ିଆ ମାଧ୍ୟମରେ ତାଙ୍କୁ ଟ୍ୟାଗ୍ କରି ଭଦ୍ର ହିସାବରେ, ଗୋଟେ ଭଉଣୀ ହିସାବରେ ତାଙ୍କୁ ବିନମ୍ରତାର ସହିତ କହିଥିବା କଥାକୁ ଭୁଲ ମାଗି ନେବା ପାଇଁ ତାଙ୍କୁ ବି ବିନମ୍ରତାର ସହିତ ଅନୁରୋଧ କରିଥିଲୁ। କିନ୍ତୁ ଗୋଟେ ଦିନ 2 ଦିନ ଗଲା ପରେ ବି ସେ ଝିଅ ତାଙ୍କ ଭୁଲ ମାଗିଲେ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ଘମଣ୍ଡରେ କଥାବାର୍ତ୍ତା କରୁଛନ୍ତି ଆଜ୍ଞା। ଏଥିପାଇଁ ତାଙ୍କ ନାଁ ସୌଭାଙ୍ଗିନୀ ସାହୁ ଲିଜା, ଆଙ୍କରିଂ କରନ୍ତି। ସେ ତାଙ୍କର ଏଇ ପାଗଳାମି, ଏଇ ଅଭଦ୍ରାମି, ଏଇ ଦୁଷ୍ଟାମି ପାଇଁ ଅନେକ ଗ୍ରୁପରୁ ତଡ଼ା ଖାଇଛନ୍ତି ଆଜ୍ଞା। ଏଇଟା ମୁଁ ନୁହଁ, ବହୁତ ଜଣ କଳାକାର ବି ଆମର ଏଇଠି ଅଛନ୍ତି, ବହୁତ ଗ୍ରୁପରୁ ତଡ଼ା ଖାଇଛନ୍ତି ଆଜ୍ଞା। ତେଣୁ ତାଙ୍କୁ ବିନମ୍ରତାର ସହିତ ତାଙ୍କୁ ଅନୁରୋଧ କରିଥିଲୁ ଆମେ ବାଲେଶ୍ୱରରୁ ଯେ ଲିଜା, ତୁମେ ଭୁଲ ମାଗିନିଅ। ଏତେ ପରେ ବି ସେ ତାଙ୍କ ଭୁଲ ନ ମାଗି ପୁଣି ଏପର୍ଯ୍ୟନ୍ତ ସେ ବାଲେଶ୍ୱର ଆର୍ଟିଷ୍ଟମାନଙ୍କ ବିରୁଦ୍ଧରେ କହି ଚାଲିଛନ୍ତି। ତେଣୁ ଆମେ ସମସ୍ତେ ବାଲେଶ୍ୱର କଳାକାର ମିଶି, ବାଲେଶ୍ୱର ସବୁ ମାଲିକମାନେ ମିଶି ଥାନାରେ ଏଫଆଇଆର୍ ଦେଉଛୁ। ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ବାଲେଶ୍ୱର ପୋଲିସ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଆଶା ବିଶ୍ୱାସ।
କଟକ, ଭୁବନେଶ୍ୱର, ବ୍ରହ୍ମପୁର ସବୁଆଡ଼େ ମୁଁ ପ୍ରୋଗ୍ରାମ୍ କରିକି ଆସିଛି, କିନ୍ତୁ ଏମିତି କେବେ ବି ଅପମାନିତ ହେଇନାହିଁ। ପ୍ରଥମ ଥର ପାଇଁ ଭଉଣୀ, ତମେ ଯିଏ ବି ହୁଅ, ଏବେକା କଳାକାର, ଆମେ ବହୁତ ପୁରୁଣାର, ତ ତମେ ଯେମିତିଆ ଟାଇପ୍ର ବାଲେଶ୍ୱରିଆ କହିକି କହିଛ, ସେ ବାଲେଶ୍ୱର ତମ ପ୍ରତି କିଏ କ'ଣ କରିଛି ସେଇଟା ଆମେ ଜାଣିନୁ। ତମେ ପର୍ଟିକୁଲାର ନାଁ ନେଇକି କହିପାରିବ ଯିଏ ତମ ସାଙ୍ଗରେ ଖରାପ ବ୍ୟବହାର କରିଛି, କ'ଣ କରିଛି କ'ଣ ନାହିଁ। କିନ୍ତୁ ତମେ ଯେଉଁ ବାଲେଶ୍ୱରିଆ ୱାର୍ଡ଼ଟା କହିଛ, ସେଥିପାଇଁ ମାନେ ଆମେ ସମସ୍ତେ ବହୁତ ଦୁଃଖିତ। ଜାଣେନି ସମସ୍ତଙ୍କ ପାଖରେ କାନ୍ଦୁଛ ବର୍ତ୍ତମାନ, କିନ୍ତୁ ତମେ ଯେଉଁ ମିଡ଼ିଆ ସାମ୍ନାରେ ଭୁଲ କଥା କହିଥିଲ, ନ ପ୍ରମାଣ ପାଇକି ନ ଜାଣିକି କିଛି, ତ ସେଇଥିପାଇଁ ସେଇ ମିଡ଼ିଆ ସାମ୍ନା ଆଗେ ଯାଇକି କାନ ଧରି ଉଠା ବସ ହୁଅ, ଭୁଲ ମାଗ, ତାପରେ ଯାଇକି ଆମେ ତମକୁ କ୍ଷମା କରିବୁ। ବର୍ତ୍ତମାନ ଥାନା ଯାଉଛୁ ଖାଲି ଫାଷ୍ଟ ଏଫଆଇଆର୍ ପକାଇବା ପାଇଁ। ଆପରେ ଯଦି କିଛି ନିଷ୍ପତ୍ତି ନ ନିଆଯାଏ, ତାପରେ ବାଲେଶ୍ୱରିଆ କ'ଣ କରିବେ ତମେ ଜାଣିପାରିବ। ଆଉ ବାଲେଶ୍ୱରିଆଟାର ନାଁ କ'ଣ ଭଲସେ ଜାଣି, ବାଲେଶ୍ୱରିଆଙ୍କର ତାକତ କ'ଣ, କଳାକାରମାନଙ୍କର ତାକତ କ'ଣ ବାଲେଶ୍ୱରିଆଙ୍କର, ତମେ ଜାଣିପାରିବ, ଠିକ୍ସେ ଦେଖିପାରିବ।